ଖୁବଶୀଘ୍ର କ୍ୟାଟ୍ରିନା ଦେବେ ଖୁସି ଖବର। ମା ହେବାକୁ ଯାଉଛନ୍ତି ଏହି ବି ଟାଉନ୍ ସୁନ୍ଦରୀ। ଢିଲା ଡ୍ରେସ୍ ପିନ୍ଧି ଲୁଚାଇଲେ ବେବି ବମ୍ପ। ଦର୍ଶକ ବନ୍ଧୁ, ଗତ ମାସରେ କ୍ୟାଟ୍ରିନା କୈଫ୍ଙ୍କୁ ନେଇ ଗୁଜବ ଉଠିଥିଲା କି ସେ କୁଆଡ଼େ ଗର୍ଭବତୀ ଅଛନ୍ତି। ସୋସିଆଲ ମିଡିଆରେ ଅଭିନେତ୍ରୀଙ୍କର ଏକ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ସେ ବିମାନ ବନ୍ଦରରେ ଢିଲା ପୋଷାକ ପିନ୍ଧିଥିବା ନଜର ଆସିଛନ୍ତି। ବର୍ତ୍ତମାନ କ୍ୟାଟ୍ରିନା ଲଣ୍ଡନରେ ଭିକି କୌଶଲ ଏବଂ ପରିବାରଙ୍କ ସହିତ ସମୟ ବିତାଉଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ କ୍ୟାଟ୍ରିନା କୈଫ୍ଙ୍କୁ କଳା ପୋଷାକରେ ଦେଖିଛନ୍ତି ତାଙ୍କର ଫ୍ୟାନ୍ସ। ସେ ଢିଲା କଳା ଟି ସାର୍ଟ ସହିତ ଆରାମଦାୟକ ପ୍ୟାଣ୍ଟ ପିନ୍ଧିଛନ୍ତି। ଚୁଟିକୁ ଖୋଲା ରଖିଛନ୍ତି ଆଉ କଳା ଚଷମା ସହିତ ନିଜର ଲୁକ୍ କରିଛନ୍ତି କମ୍ପ୍ଲିଟ୍। କାରରେ ବସିବା ପରେ ସେ କ୍ୟାମେରାକୁ ଦେଖି ହସି ଦେଉଛନ୍ତି ଆଉ ଗୁଡ୍ ବାଏ କହି ଚାଲି ଯାଉଛନ୍ତି। କିନ୍ତୁ ଏ ଭିଡିଓଟିକୁ ଦେଖିବା ପରେ କିଛି ଲୋକେ କ୍ୟାଟ୍ରିନା କୈଫ୍ ଗର୍ଭବତୀ ଥିବା ସମ୍ଭାବନା ପ୍ରକାଶ କରୁଛନ୍ତି। ସେପଟେ ତାଙ୍କର ସୌନ୍ଦର୍ଯ୍ୟକୁ ମଧ୍ୟ କରୁଛନ୍ତି ପ୍ରଶଂସା। ଜଣେ ଲେଖିଛନ୍ତି, ବୋଧହୁଏ ମୁଁ ଭୁଲ ଏବଂ ଯାଞ୍ଚ କରିବା ମୋର କାମ ନୁହେଁ, କିନ୍ତୁ ଭିଡିଓଟିକୁ ଦେଖିବା ପରେ ମୁଁ ଅନୁଭବ କରୁଛି କି ସେ ଗର୍ଭବତୀ ଅଛନ୍ତି। ଆଉ ଜଣେ ଲେଖିଛନ୍ତି, କ୍ୟାଟ୍ରିନା ଗର୍ଭବତୀ ଅଛନ୍ତି, କାରଣ ସେ ଲମ୍ବା ଜ୍ୟାକେଟ୍ ଆଉ ଢିଲା ପୋଷାକ ପିନ୍ଧିଛନ୍ତି, ଯେପରି ସେ ତାଙ୍କ ପେଟକୁ ଲୁଚାଇ ପାରିବେ। ସେପରି ଆଉ ଜଣେ ୟୁଜର ଲେଖିଛନ୍ତି, ଶେଷରେ ରାଣୀ ଫେରି ଆସିଛନ୍ତି, ଆପଣଙ୍କୁ ମିସ୍ କରୁଛୁ। ତେବେ କ୍ୟାଟ୍ରିନାଙ୍କର ଗର୍ଭଧାରଣର ଗୁଜବ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଭିକିଙ୍କ ସହିତ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ। ଏହି ଯୋଡ଼ି ଲଣ୍ଡନ ରାସ୍ତାରେ ବୁଲୁଥିବା ନଜର ଆସିଥିଲେ। କ୍ୟାଟ୍ରିନାଙ୍କର ଓଭରସାଇଜ୍ କୋଟ୍ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। କିନ୍ତୁ କ୍ୟାଟ୍ରିନାଙ୍କର ଏହି ଗର୍ଭବତୀ ହେବାର ଗୁଜବ ଆହୁରି ବଢ଼ିଥିଲା, ଯେତେବେଳେ ଏକ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ ସେ ଲଣ୍ଡନରେ ନିଜ ସନ୍ତାନକୁ ଜନ୍ମ ଦେବେ ବୋଲି କହିଥିଲେ। ତେବେ ଜଣାଇ ରଖିବୁ କି କ୍ୟାଟ୍ରିନା କୈଫ୍ ଏବଂ ଭିକି କୌଶଲ ପ୍ରାୟ 2.5 ବର୍ଷ ହେବ ବିବାହ କରିଛନ୍ତି। ଏହି ଯୋଡ଼ି 9 ଡିସେମ୍ବର 2021ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଯଦି ତାଙ୍କର ୱାର୍କ ଫ୍ରଣ୍ଟ କଥା କହିବା, ତେବେ କ୍ୟାଟ୍ରିନା କୈଫ୍ଙ୍କୁ ଶେଷଥର ପାଇଁ ମେରି ଖ୍ରୀଷ୍ଟମାସରେ ଦେଖିବାକୁ ମିଳିଥିଲା। ଆଉ ଏହି ଅଭିନେତ୍ରୀ ଜଣକ ଫରା ଅଖ୍ତର ନିର୍ଦ୍ଦେଶନା ଦେଉଥିବା ଫିଲ୍ମ ଜି ଲେ ଜରାରେ ନଜର ଆସିବେ। Bureau report, Odisha Bhaskar.